ଅଶୋକକୁ ମୁଁ କହିଲି କ'ଣ ହେଇଛି? କହିଲା ତା ବାର କିଏ ଲଗେଇ ଦେଇଛି। ଆମେ ବାପ ପୁଅ ଦୌଡ଼ା ଦୌଡ଼ି ଯାଇଛୁ।
ଉଜୁଡ଼ିଗଲା ଚାଷ। ଚାଷ ଜମିରେ ଫସଲ ଜାଳିଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେସାହି ଗ୍ରାମର ଶରତ ମଲ୍ଲିକଙ୍କ ପନିପରିବା ଫସଲ, ତା ସହ ପାଳ ମଟର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଶରତ ମଲ୍ଲିକ ପାଳରେ ପନିପରିବା ଲଗାଇ ଦୁଃଖ କଷ୍ଟେ ପେଟ ପୋଷୁଥିଲେ। ତେଲ ଲୁଣର ସଂସାର ଚଳାଇ ଆସୁଥିଲେ। ମାତ୍ର ହେଲେ ଦୁର୍ବୃତ୍ତ ପାଳରେ ନିଆଁ ଲଗାଇ ପାଳ ସହ ପାଣି ମଟର, ଟଲି ଏବଂ ପାଳ ଜଗିବା ପାଇଁ ଥିବା ଏକ ଘରକୁ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ କରିଦେଇଛନ୍ତି। ଏପଟେ ଲୋନ୍ କରି ଟଙ୍କା ଆଣିଥିଲେ, ହେଲେ ପାଳ ନଷ୍ଟ ହୋଇଯାଇଛି। ଟଙ୍କା ଶୁଝିବେ କେମିତି, ଚିନ୍ତାରେ ଚାଷୀ ଜଣଙ୍କ। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଶରତ।
ମୋ ନାଁ ଶରତ ମଲ୍ଲିକ, ଦେସାହିରେ ଘର। ବାଡ଼ି ଘର ଗୋଟେ କରିଥିନି, ତା ଦେହରେ ମୁଁ ସବୁ ସାମଗ୍ରୀ ରଖିଥିନି, ମଟର ରଖିଥିନି, ଟଲି ରଖିଥିନି, ପାଇପ୍ ରଖିଥିନି, ପାଲ ବି ପଡ଼ିଥିଲା। ଆଉ ସବୁ କିଏ ଜଳେଇ ଜାଳି ଦେଇଛନ୍ତି ମୁଁ ତ ଦେଖିନି। ଦିନ ରାତି 6ଟା ସମୟରେ ମୁଁ ଆସିକି ମନ୍ଦିର ଥିନି। ମନ୍ଦିର ପିଲା ସବୁ ଦୌଡ଼ା ଦୌଡ଼ି ହେଇକି କହିଲେ ତମ ବାରି ଜଳୁଛି। ଆଉ ଖବରଟା ଆଣି ପହଞ୍ଚିଲା। ପହଞ୍ଚିଲା ପରେ ଆସିକି ଦେଖିଲାକୁ ସଞ୍ଜ 6ଟାରେ।
କ'ଣ ଥିଲା ଏମିତି ଜିନିଷ ଆପଣ ଚାଷ?
ଚାଷରେ ମୁଁ ସବୁ କୋଡ଼ି କୋଦାଳ ପର୍ଯ୍ୟନ୍ତ ସବୁ ରଖିଛି, ଏସବୁ ପଡ଼ିଛି, ସାମଗ୍ରୀ ରଖିଛି। ରୋଷେଇବାସ ବି କେତେବେଳେ କେମିତି ନ ଯାଇପାରିଲେ ମୋର ଏଠି କରିକି ଖାଏ। ଆଉ ଏଗୁଡ଼ାକ ସବୁ ପାଇପ୍ ଥିଲା, ମଟର ବି ଥିଲା, ଆଉ ଟଲିଟେ ବି ଥିଲା, ଆଉ ସାମଗ୍ରୀ ସେଣ୍ଟ୍ରିଂର ଜିନିଷ ବି ଏଠି ରଖିଥିନି। ଏସବୁ ପଡ଼ିକି ତ ଏଇ ଜଳିକି ଦେଖାହେଉଛି, ସବୁ ପଡ଼ିଛି। ଆଉ କିଛି ମାଲ ସବୁ ପଡ଼ିଯାଇଛି, ହାଣ୍ଡି କୁଣ୍ଡେଇ ସବୁ ପଡ଼ିଛି, ପାଲ ଥିଲା, ପାଇପ୍ ଥିଲା, ସବୁ ଜଳି ଯାଇଛି। ଜଳୁଛି ତ ଆମେ ଆଉ ବନ୍ଦ କରିପାରିନୁ, ପାଣି ଉଠେଇକି ଆଉ ପୁରା ଜଳିଗଲା।
କାହାକୁ ଏମିତି?
ନା, ସେମିତି ସନ୍ଦେହ ମୁଁ କାହାକୁ ଦେଖିନି, କେମିତି ସନ୍ଦେହ କରିବି?
ଆପଣ ଟିକେ ଆଗରୁ କହୁଥିଲେ ସିଗାରେଟ।
ହଁ, ସିଗାରେଟ ତ ହେଇ ପଡ଼ିଛି ମୋ ପାଖରେ ହେଇ ଅଛି। ହଁ, ରାସ୍ତାରେ ଗେଟ୍ କତିରେ ପଡ଼ିଥିଲା, ଗୋଟେ ପଡ଼ିଛି, ଆଉ ଯାହା ପକେଇଥିବେ ଜଳିଛି ତା ଦ୍ୱାରା। ଆଉ ମାନେ 12ଟା ଜଳିଲାନି, ଘର କେମିତି ଜଳିଲା? ନା, ଆର୍ I ତ ଆସିକି ଯାଇଛନ୍ତି, ତାର କିଛି ରିପୋର୍ଟ ମିଳୁନି ଆସିକି 8 7-8 ଦିନ। ଆଉ ପୋଲିସ ବି ତା ଦିନ ଆସିଥିଲା, ସିଏ ବି ସବୁ ଗଲେ, କହିଲେ ଏମିତି କ୍ଷତି କରି। ହଁ, ରିପେୟାର କରିଛି।
ରବି ମଳିକ, ଘର ଦେଶାଇ। ହଁ, ଯେଉଁଦିନ ଜଳିଲା ସେ ମୁଁ ଆସିନଥିଲି। ପିଲା ସବୁ ଦୌଡ଼ା ଦୌଡ଼ି ହେଇ କଲେ, ତା ସବୁ ଜଳିଗଲା ବୋଲି କହିଲେ। ତାପରେ ମୁଁ ବୁଢ଼ା ଲୋକ ଆସିପାରିନି ଆଉ।
ବହୁତ କିଛି ଜିନିଷ ଥିଲା।
ହଁ, ବହୁତ ଜିନିଷ ଥିଲା, ଚାଷ ଜିନିଷ ସବୁ ଥିଲା, ଆଉ ମଟର।
ବୋଲି ଦୁର୍ବୃତ୍ତ ଏମିତି କାମ କରୁଛି?
କିଏ ଆଉ ଆମେ ତ ଦେଖିନୁ, ଆଉ କହିବୁ କେମିତି କାହାକୁ? ନା, ଏ ନଷ୍ଟ ଫଷ୍ଟ ହେଇଯାଇଛି, ଏଇ କଥା ଆଉ।
ସରକାରଙ୍କୁ ତ ଜଣେଇଛୁ, ସେ ତାଙ୍କର କ'ଣ ଇଏ କରିବେ ତ। ଆର୍ I ଆସିକି ଦେଖିଲେ, କିଛି ଖବର ପାଇଲେନି କି ଧର ପୋଲିସ ବାଲା ଆଇଲେ, ସିଏ ତ କିଛି କହିଲେନି। ଆଉ ଆମେ ତ ଏଇ ଧର ମିଡ଼ିଆ ବାଲାଙ୍କୁ ଡାକିକି ଆମେ ଦେଉଛୁ, ସେଣିକି ଯାହା ହେବ, ଆଉ କ'ଣ କରିପାରିବୁ?
କେନ୍ଦ୍ରାପଡ଼ା ଆଳିରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।